କଳ ବଳ କୌଶଳ ପ୍ରୟୋଗ କରି ମୋର ଶତ୍ରୁକୁ ହତ୍ୟା କରିବା ପୂର୍ବରୁ ହଠାତ୍ ସେ ମୋ ପାଖରୁ ଆବିର୍ଭାବ ହବା ବଦଳରେ ଆକାଶକୁ ଚାଲିଗଲା ଆଉ କହିଦେଇ ଗଲା, ମୋର ମୃତ୍ୟୁ ଏ ମର୍ତ୍ତ୍ୟରେ ଅଛି। ତାହେଲେ କିଏ ସେ? କିଏ ସେ ଯେ ମୋ ମୃତ୍ୟୁ ପାଇଁ ଅପେକ୍ଷା କରିଛି? କିଏ?
ନାରାୟଣ ନାରାୟଣ। ହେ ମହାରାଜ କଂସାସୁର।
ଦେବର୍ଷି ନାରଦ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଅନେକ ଦିନ ପରେ ଆପଣଙ୍କର ଏ କଂସ ରାଜଦରବାରରେ ପାଦ ପଡ଼ିଲା। ଓହୋ ଭାଗ୍ୟ ମୋର! ମୁଁ ଆଜି ନିଜକୁ ସମ୍ପୂର୍ଣ୍ଣ ଆନନ୍ଦିତ ମନେ କରୁଛି ମହର୍ଷି।
ନାରାୟଣ ନାରାୟଣ। ତୁମେ ଜାଣିଛ କଂସାସୁର, ଯେତେବେଳେ ଯୋଉ ଜାଗାରେ ମୋର ଆବଶ୍ୟକ ନଥାଏ ସେଠାକୁ ମୋ ମନ ନୌକା ନଯାଏ। ମୋର ଭକ୍ତମାନଙ୍କ ଉପରେ କୌଣସି ଅସୁବିଧା ଆସିବା ଆଗରୁ ମୁଁ ତାଙ୍କୁ ଆଗାମୀ ସୂଚନା ଦେବା ପାଇଁ ଚାଲି ଆସେ।
ଅସୁବିଧା? କି ଅସୁବିଧା ଦେବର୍ଷି?
ନାରାୟଣ ନାରାୟଣ। ବତ୍ସ, ତମେ କଣ ଭୁଲିଗଲ ସେ ଦୈବବାଣୀ, ଦେବକୀର ଅଷ୍ଟମ ଗର୍ଭଜାତ ସନ୍ତାନ ହସ୍ତରୁ ଯିବ ତୁମ ଜୀବନ?
ସେ କଥା କି ମୁଁ ଭୁଲିପାରେ ଦେବର୍ଷି? କିଛି ତ ଭୁଲିନି।
ନାରାୟଣ ନାରାୟଣ। ହେ କଂସାସୁର, ଦେବତାମାନେ ତ ଐଶ୍ୱର୍ଯ୍ୟ ବଳସୂର୍ଯ୍ୟ ଦେଖି ସହି ପାରୁନାହାନ୍ତି, କାରଣ ତୁ ତ୍ରିପୁର ବିଜୟୀ, ସ୍ୱୟଂ ଇନ୍ଦ୍ରଦେବ ତୁମର ପରମ ଶତ୍ରୁ। କାଳେ ତୁ ତାଙ୍କର ରାଜସିଂହାସନ ଛଡ଼ାଇ ନିଜେ ଇନ୍ଦ୍ରଦେବ ନ ହେଇଯିବ, ସେଥିପାଇଁ ସବୁବେଳେ ତୁମର ମୃତ୍ୟୁର କାମନା କରୁଛନ୍ତି। ନାରାୟଣ ନାରାୟଣ। ଦେବତାମାନେ ଏସବୁ ଷଡ଼ଯନ୍ତ୍ର କରି ନାରାୟଣକୁ ଜଣାଇବା ପରେ ସ୍ୱୟଂ ବିଷ୍ଣୁ କୃଷ୍ଣଙ୍କ ରୂପରେ ଅବତାର ନେଇ ଏ ଧରା ପୃଷ୍ଠରେ ଗୋପପୁରରେ ବଢୁଛନ୍ତି। ନାରାୟଣ ନାରାୟଣ।
ଦେବର୍ଷି, ଏ କଥା ତ ସତ୍ୟ, କିନ୍ତୁ
କିନ୍ତୁ ଆଉ କିଛି ନୁହେଁ। ନାରାୟଣ ନାରାୟଣ। ଏ ଷଡ଼ଯନ୍ତ୍ର ଆଉ କେହି ନୁହେଁ, ସ୍ୱୟଂ ତୁମର ଭିଣେଇ ବସୁଦେବ କରିଛନ୍ତି।
ବସୁଦେବ, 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 ବସୁଦେବ!
ନାରାୟଣ ନାରାୟଣ। କଂସାସୁର, ତୁମର ଭଉଣୀ ଅଷ୍ଟମ ଗର୍ଭରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଝଡ଼ ବର୍ଷା ରାତିରେ ବସୁଦେବ ସେ ପୁତ୍ର ସନ୍ତାନକୁ ନେଇ ତାଙ୍କ ସାଙ୍ଗ ନନ୍ଦରାଜଙ୍କ ଘରେ ରଖିଦେଇଥିଲେ। ତାହା ବଦଳରେ ଯଶୋଦାଙ୍କ କନ୍ୟାଙ୍କ ସହିତ ବଦଳାଇ ଦେଇଥିଲେ।
ଦେବର୍ଷି!
ନାରାୟଣ ନାରାୟଣ। ତୁମେ ଯେତେବେଳେ ସେ କନ୍ୟାକୁ ଶିଳାରେ କଚାଡ଼ି ମାରିବାକୁ ଚେଷ୍ଟା କରିଥିଲ, ସେ ତୁମ ହାତରୁ ଖସି ଆକାଶକୁ ଚାଲି ଯାଇଥିଲେ। ସେ ଆଉ କେହି ନଥିଲେ, ସ୍ୱୟଂ ମା ଅମ୍ବିକା। ବିଷ୍ଣୁଙ୍କ ଆଦେଶରେ ସେ ଧରାପୃଷ୍ଠରେ ଜନ୍ମ ନେଇଥିଲେ। ଆଉ ସେ ଗଲାବେଳେ ତୁମକୁ ସୂଚନା ମଧ୍ୟ ଦେଇଥିଲେ। ହେଲେ ତୁମର ତଥାପି ଜ୍ଞାନ ଉଦୟ ହେଲା ନାହିଁ। ନାରାୟଣ ନାରାୟଣ।
ଦେବର୍ଷି!
ନାରାୟଣ ନାରାୟଣ। ତୁମର ଭୟରେ ବସୁଦେବଙ୍କର ଅନ୍ୟ ପତ୍ନୀ ରୋହିଣୀ, ସେ ମଧ୍ୟ ନନ୍ଦରାଜଙ୍କ ଘରେ ଯାଇ ଲୁଚି ରହିଥିଲେ। ତାଙ୍କ ଗର୍ଭରେ ବିଷ୍ଣୁଙ୍କ ଅବତାର ରୂପେ ବଳରାମ ଜନ୍ମ ନେଇଥିଲେ।
ଏ କଥା କ'ଣ ସତ୍ୟ ଦେବର୍ଷି?
ନାରାୟଣ ନାରାୟଣ। ମୁଁ ଦେବର୍ଷି ହୋଇ ମିଥ୍ୟା କଥା କହିପାରିବି କିପରି?
ଦେବର୍ଷି!
ନାରାୟଣ ନାରାୟଣ। ସ୍ୱୟଂ ରାମକୃଷ୍ଣ ଦୁଇ ଭାଇ ଗୋପପୁରରେ ରହି ପୁତନା ଠାରୁ ଆରମ୍ଭ କରି ଷଣ୍ଢାସୁର ପର୍ଯ୍ୟନ୍ତ ସମସ୍ତ ଦୈତ୍ୟ ଶକ୍ତିର ନାଶ କରିଥିଲେ। କୁହ, ଏକଥା କ'ଣ ସତ୍ୟ ନୁହେଁ?
ଏ କଥା ତ୍ରିବାର ସତ୍ୟ ଦେବର୍ଷି।
ନାରାୟଣ ନାରାୟଣ। ଇନ୍ଦ୍ରଦେବଙ୍କର ଗର୍ବ ଗର୍ଜନ କରି ବାମ ହାତ କାଳି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଉଠାଇ ରଖିଥିଲେ। କାଳନ୍ଦୀ ହ୍ରଦରେ ଥିବା କାଳିୟ ନାଗକୁ ଦଳନ କରିଥିଲେ। ଶୁଣ, କୃଷ୍ଣ ହେଲେ ତୁମର ପରମ ଶତ୍ରୁ, ତାଙ୍କରି ହାତରେ ତୁମର ମୃତ୍ୟୁ ହେବ। ତେଣୁ ତୁମେ ଯଦି ନିଜ ହାତରେ ନିଜେ ତାଙ୍କୁ ସଂହାର କରିଦେବ, ତାହେଲେ ତୁମେ ହେଇଯିବ ନିଷ୍କଣ୍ଟକ। ତେଣୁ ଆୟୋଜନ କର ଧନୁର୍ଯାତ୍ରାର, ଦେଖିବ ରାମକୃଷ୍ଣ ଦୁଇ ଭାଇଙ୍କ ମରଣ ଉଦ୍ଦେଶ୍ୟ ତୁମର ହୋଇବ ପୂରଣ।
ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ ଦେବର୍ଷି।
ନାରାୟଣ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।